ଟାଙ୍ଗୀ ନରମାନବୀ ଜଙ୍ଗଲରୁ 10 କିଲୋ ବାରହା ମାଂସ ଜବତ, ୨ ବ୍ୟବସାୟୀଙ୍କୁ ଗିରଫ କଲା ଟାଙ୍ଗୀ ବନବିଭାଗ। ଗିରଫ ବ୍ୟବସାୟୀମାନେ ହେଲେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ସାହୁପଡ଼ା ଗାଁର ଜମ୍ବେଶ୍ୱର ବେହେରା ଓ ନରେନ୍ଦ୍ର ବେହେରା। ତେବେ ବାରହା ଶିକାରରେ ସଂପୃକ୍ତ ନରମାନବୀ ଗାଁର ଅର୍ଜୁନ ପରିଡା ଏବେ ଫେରାର। ଟାଙ୍ଗୀ ନରମାନବୀ ଜଙ୍ଗଲରୁ 10 କିଲୋ ବାରହା ମାଂସ ଜବତ। ଏହି ଘଟଣାରେ ୨ ବ୍ୟବସାୟୀଙ୍କୁ ଗିରଫ କରିଛି ଟାଙ୍ଗୀ ବନବିଭାଗ। ଏହି ୨ ବ୍ୟବସାୟୀ ହେଲେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ସାହୁପଡ଼ା ଗାଁର ଜମ୍ବେଶ୍ୱର ବେହେରା ଓ ନରେନ୍ଦ୍ର ବେହେରା। ବାରହା ଶିକାରରେ ସଂପୃକ୍ତ ନରମାନବୀ ଗାଁର ଅର୍ଜୁନ ପରିଡା ଫେରାର।